ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅନଦର ବ୍ଲଗ। ବର୍ତ୍ତମାନ ମୁଁ ଆସିଛି, ଓଡ଼ିଶାରେ ରିଲିଜ ହେଇଯାଇଛି ଗୋଟେ ବହୁତ ବଢିଆ ହରର ମୁଭି ଦର୍ପଣ, ଯୋଉଥିରେ ଆକ୍ଟିଂ କରୁଛନ୍ତି ଅଙ୍କିତ ଭାଇ ୱିଥ୍ ଅନ୍ୟାନ୍ୟ ଷ୍ଟାରକାଷ୍ଟ ମାନେ। ତ ସିନେମାଟି ଆକ୍ଚୁଆଲି ଟ୍ରେଲରରୁ ଲାଗିଲେ ଦେଖୁଛି ଯେ ବହୁତ ବଢିଆ ହେଇଛି। ଆଉ ମୁଁ ସିନେମା ହଲକୁ ଯାଉଛି, ସିନେମା କେମିତି କଣ ଲାଗିଲା ନିହାତି ମୁଁ ଆପଣଙ୍କୁ ସିନେମା ଦେଖିକି ଆସିଲା ପରେ କହିବି।
ତୁ ମୋ ଗୀତିକୁ ମାରିଦେଲୁ। ଡଙ୍ଗୁ ଆଉ ସମ୍ବିତ, ଆପଣମାନେ ଦେଖୁଥିବେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ସିଲିକନ ହିଲରେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଜାଗା, କେତେ ବ୍ୟୁଟିଫୁଲ ଲୋକେସନ ହେଇଛି। ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏଇ ଜାଗାକୁ। ଏଇ ଜାଗା ହେଉଛି ସିଲିକନ ହିଲ୍।
ଏ ରଖ ତୋର ସେ ଲାଇଫ ଫାଇଫ। ଆଗେ ଚାଲେ, ଗୋଟେ ବାଟରେ ଢାବା ଦେଖି ରଖିବୁ, ମୁଁ ପେଟେ ଗିଳିବି, ତାପରେ ଯାଇନା ଯୁଆଡେ ଯିବା କଥା ଯିବା।
ଆରେ ହଉ, ଚାଲ। ଆଚ୍ଛା ହଉ।
ଭୋକରେ ମଣିଷ ମଲାଣି ଏଠି।
ସିନେମାର କଥା, ଚିତ୍ର, ବିଷୟବସ୍ତୁ ବଢିଆ ଲାଗିଲା, କିନ୍ତୁ ଯେତେବେଳେ ହ୍ୟୁମନ ସାରଙ୍କ ଗୀତ ଆସିଲା "ଏ ଦିଲ ଏ ଦିଲ", ତ ହ୍ୟୁମନ ସାର୍ ବହୁତ ମନେ ପଡିଲେ। ମୁଁ ଗୋଟିଏ କଥା କହିବି, ଯେତେବେଳେ ଯାଏଁ ଏ ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଥିବ, ପ୍ରଶାନ୍ତ ମହାସାଗର ଥିବ, ଆଟଲାଣ୍ଟିକ ମହାସାଗର ଥିବ, ହ୍ୟୁମନ ସାର୍, ହ୍ୟୁମନ ସାଗର ସାର୍ ସେ ପର୍ଯ୍ୟନ୍ତ ଆମ ହୃଦୟରେ ରାଜ କରୁଥିବେ। କିନ୍ତୁ ଗୋଟେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ କ୍ଷତି ସହିଲା, ହ୍ୟୁମନ ସାର୍ ଚାଲିଗଲେ। ଗୋଟେ ମାନେ ଆପଣ ୟୁଟ୍ୟୁବ ଖୋଲିବେ ତ ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ଦୁଇରୁ ତିନିଟା ଗୀତ, ଚାରିଟା ପାଞ୍ଚଟା ଗୀତ ହ୍ୟୁମନ ସାରଙ୍କ କେବଳ ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆଉ ହ୍ୟୁମନ ସାରଙ୍କ ଗୀତ ଶୁଣିବାକୁ ମିଳିବନି ନୂଆ ଗୀତ। ବର୍ତ୍ତମାନ ଯେତିକି ସେ ଗୀତ ଗାଇଛନ୍ତି, ଗୋଟେ ଇତିହାସ ହେଇଯାଇଛି। ତ ଆଜିର ସିନେମା ବହୁତ ବଢିଆ ଲାଗିଲା ଦର୍ପଣ। ଆପଣମାନେ ବି ଆସନ୍ତୁ, ଆପଣଙ୍କ ନିଜ ନିଜ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦର୍ପଣ ସିନେମା ଦେଖନ୍ତୁ। ଦର୍ପଣ ସିନେମା ବହୁତ ବଢିଆ ହେଇଛି। ଜୟ ଜଗନ୍ନାଥ। ଆପଣମାନେ ବି ଦର୍ପଣ ସିନେମା ଦେଖିକି କମେଣ୍ଟ କରିବେ ଯେ କେମିତି ଲାଗିଲା, ଆଉ ଟ୍ରେଲରରୁ ଆପଣ କୁହନ୍ତୁ ଯେ ସିନେମାଟି କେମିତି ହେଇଛି।